କଲେଜରୁ ଆସିଲା ପରେ ଲାଇକ୍ ନିଜ କାମ ନିଜେ ହିଁ କରିବାକୁ ପଡ଼ୁଛି। ଇନଫ୍ୟାକ୍ଟ ଏଇଟା ବି ପଚାରିବାକୁ କି ନଥାଉଛି କି ଲାଇକ୍ ଆଜି ଦିନରେ କ'ଣ ହେଲା, ଲଞ୍ଚ ବି କରୁଛ କି ନାହିଁ।
ସେ କଥା କହୁନାହାନ୍ତି ସିନା, କିନ୍ତୁ ପାଖରେ ଅଛନ୍ତି। ନୂଆ ଶାଢ଼ୀ, ଚୁଡ଼ି, ମଥାରେ ସିନ୍ଦୁର ଏମିତି ସଜେଇ ହେଇ ସୋଫାରେ ବସିଛନ୍ତି। ବ୍ରହ୍ମପୁରର ଜଣେ ବ୍ୟବସାୟୀ ପ୍ରଶାନ୍ତ ନାୟକ ନିଜ ସ୍ତ୍ରୀ କିରଣଙ୍କ ସ୍ମୃତିରେ ଏଭଳି ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଜୀବନ୍ତ ମଣିଷର ଭ୍ରମ ସୃଷ୍ଟି କରୁଥିବା ଏହି ପ୍ରତିମୂର୍ତ୍ତି ଆଜି ଗୋଟିଏ ପରିବାର ପାଇଁ ମିଠା ସ୍ମୃତି ପାଲଟିଛି।
21 ତାରିଖ ଦିନ ଖାସ ତାଙ୍କର ଷ୍ଟାର୍ଟ ହେଲା, ଆଉ ବିଶେଷ କିଛି ଦେହ ଖରାପ ନଥିଲା। 21 ତାରିଖ ବଡ଼ ମେଡ଼ିକାଲ ନେଲୁ, ଫେର ସେଇଠି କହିଲେ ଭେଣ୍ଟିଲେଟର ନାହିଁ, ତାଙ୍କୁ ବାହାରୁ ନେଇଯାଅ। ମୁଁ ଭୁବନେଶ୍ୱର ନେଇଗଲି। 23 ତାରିଖ ଦିନ ସକାଳୁ ଭୁବନେଶ୍ୱର ପହଞ୍ଚିଲୁ। 23 ରହିଲେ, 24 ରହିଲେ, 25 ତାରିଖ ଦିନ ରବିବାର ସନ୍ଧ୍ୟା 5ଟାକୁ ଆମକୁ ଛାଡ଼ିକି ସମସ୍ତଙ୍କୁ ପଳେଇଲେ। ଆଉ
କିରଣ ଥିଲେ ପୂରା ପରିବାରର ମେରୁଦଣ୍ଡ। ପରିବାରର ସମସ୍ତ ଲୋକଙ୍କ ଦାୟିତ୍ୱ ସେ ନେଉଥିଲେ। ହେଲେ 2021ରେ କରୋନା ଦାଉରେ ସବୁଦିନ ପାଇଁ ସେ ଆଖି ବୁଜିଦେଲେ। କିରଣଙ୍କୁ ହରାଇ ଭାଙ୍ଗି ପଡ଼ିଲା ପୂରା ପରିବାର। ତାଙ୍କ ଅନୁପସ୍ଥିତିକୁ କେହି ବି ସହଜରେ ଗ୍ରହଣ କରିପାରିଲେ ନାହିଁ।
କ'ଣ ହେଲା ପୋଲେ ଆଜି କହିଲେ ପୋଲେ ପୋଲେ ପୋଲେ। ତାପରେ କି ଯେବେ କି କାନ୍ଦିଲି, ସମସ୍ତେ କାନ୍ଦିବା ଷ୍ଟାର୍ଟ କଲେ, ମୋତେ ଜଣା ପଡ଼ିଲା କି ହେଇଲା ମମି ପୋଲେ।
ଭାଇର ରେସ୍ପନ୍ସିବିଲିଟି ତ ପୁରା ହିଁ ଆସିଯାଇଛି, ଆଜ୍ ସେ ବହୁତ ଛୋଟ ଥିଲା, ତ ତାକୁ ଗାଇଡ଼ କରିବା ପାଇଁ ତ କିଏ ନଥିଲେ ହିଁ। ତ ମୁଁ ଆଉ ମୋ ବଡ଼ ଦିଦି ଆମେ ଫୁଲ୍ଲି ଟ୍ରାଏ କରୁଛୁ କି ମମିର ଆବସେନ୍ସଟା ତାକୁ ଫିଲ୍ ନ ହେବ। ସେଇଟା ତ ଅଫକୋର୍ସ ଆମେ ଲାଇକ୍ 100% ତ ଦେଇପାରୁନି, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ମମିର ମାନେ ଆବସେନ୍ସ ତାକୁ ଫିଲ୍ ନ ହଉ। ଚାହେ ଆମେ ସେଟାକୁ କେମିତି ବି ମ୍ୟାନେଜ୍ କରିଦେବୁ, ବଟ୍ ତା ପାଇଁ ତ ଆମେ ଲାଇକ୍ ଫୁଲ୍ ଅନ୍ ଟ୍ରାଏ ଦେଉଛୁ।
କିରଣଙ୍କ ସହିତ ବିତାଇଥିବା ସ୍ମୃତିକୁ ସାଇତି ରଖିବା ପାଇଁ ଘରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ପ୍ରଶାନ୍ତ ଏବଂ ତାଙ୍କର ପିଲାମାନେ ଚିନ୍ତା କଲେ।
ମମି ଗଲା ପରେ ବହୁତ ଆବସେନ୍ସ ଫିଲ୍ ହେଉଥିଲା, ଲାଇକ୍ ବହୁତ ଡିସକନେକ୍ଟିଭିଟି ଫିଲ୍ ହେଉଥିଲା। ଏମିତି ଲାଗୁଥିଲା କି we lost everything in life kind of things. ମୋ ଦିଦି ଆଉ ମୁଁ ଯେତେବେଳେ ଦେଖିଲୁ କି ପସିବଲ୍ ଅଛି କି ସିଲିକନ୍ରେ ଏମିତି ଷ୍ଟାଚୁ ବନେଇ ହେବ, ଯେଉଁଟାକି ରିଆଲିଟିଷ୍ଟିକ୍ ଫିଲିଂ ଦିଏ, ତ ଆମେ ପାପାକୁ ବି ରେକମେଣ୍ଡ କରିଥିଲୁ ସେମ୍ ଆଇଡ଼ିଆଟା।
ମମି ତାଙ୍କର ଆଲ୍ ଇନ୍ ଆଲ୍, ଘରର ସବୁ କିଛି ସମସ୍ତଙ୍କ ଦାୟିତ୍ୱ ତା ମମି ନେଉଥିଲେ, ଆମେ ନିମିଷକ ମାତ୍ରେ। ଆଉ ଏତେ ବଡ଼ ଗୋଟେ ଇସ୍ୟୁ ହେଇଗଲା ମାନେ ତାଙ୍କର ବି ମନ ବହୁତ କଷ୍ଟ ଆଗା। ତେଣୁକରି ସେମାନେ ୟୁଟ୍ୟୁବରେ ଦେଖୁଥିଲେ, ତ ବୋଇଲେ ବାପା ଆଉ ଗୋଟେ ମମି ପାଇଁ ଗୋଟେ ସିଲିକନ୍ ଷ୍ଟାଚୁ ଗୋଟେ ବନେଇବା। ବୋଇଲେ ହଁ, ମୁଁ ତାଙ୍କର ମୋ ଝିଅ ପୁଅ ଖୁସିରେ ମୋର ଖୁସି ନା।
ଦେନ୍ ଆମେ କନେକ୍ଟ କଲୁ ଯିଏକି ସିଲିକନ୍ ଷ୍ଟାଚୁ ବନେଇଛନ୍ତି। ଆମେ ବାଙ୍ଗାଲୋରରେ ଅର୍ଡ଼ର ଦେଇକି କଷ୍ଟମାଇଜ୍ କରିକି ପ୍ରପରଲି ଫଟୋଜ୍ ବଗେରା, ଭିଡ଼ିଓ କଲ୍ସ ଆଣ୍ଡ ଭିଜିଟିଂ ବି କରିଥିଲୁ। ବାଙ୍ଗାଲୋର ଭିଜିଟ୍ କରିକି ସବୁ ସେଟ୍ କରିକି ଆମେ ସିଲିକନ୍ ଷ୍ଟାଚୁ ଇଏ କରିଥିଲୁ।
କିରଣ ସିନା ଶାରୀରିକ ଭାବେ ପରିବାର ଗହଣରେ ଆଉ ନାହାନ୍ତି, ହେଲେ ତାଙ୍କର ଏହି ପ୍ରତିମୂର୍ତ୍ତି ପୁଣି ଥରେ ତାଙ୍କୁ ଜୀବନ୍ତ କରାଇ ଦେଇଛି। ପୂର୍ବପରି ପିଲାମାନେ ତାଙ୍କ ମାଙ୍କୁ ଭେଟୁଛନ୍ତି, ସ୍କୁଲ ଗଲାବେଳେ ଗେଲ କରୁଛନ୍ତି। ମା ଯେମିତି ପିଲାବେଳେ ଝିଅକୁ ସଜାଇ ଦେଉଥିଲେ, ଏବେ ଠିକ୍ ସେମିତି ଝିଅ ତା ମାକୁ ସଜାଇ ଦେଉଛି। ସମସ୍ତେ ମିଶି ବିଭିନ୍ନ ପର୍ବପର୍ବାଣୀ ପାଳୁଛନ୍ତି।
ସବୁ ଟାଇମ୍ ସ୍କୁଲ ଗଲା ଟାଇମ୍ରେ ମାନେ ମୋ ମମିଙ୍କୁ କହିବାର ସେ ଟାଇମ୍ରେ କି ମୋତେ ନାଇଁ ପ୍ଲେଟ୍ସ ପକାଇ ଦିଅ, ମୋତେ ପୋନି ପକାଇ ଦିଅ। ଆଣ୍ଡ ମମି କହିବା, ନା ନା, ଡିସେଣ୍ଟ, ପୁରା ଡିସେଣ୍ଟ ୱେରେ ରେଡ଼ି ହେଇକି ସ୍କୁଲ ଯାଅ, ଏତେ ଷ୍ଟାଇଲ୍ ମାରିବା ଦରକାର ନାହିଁ, ଲାଇକ୍ କ'ଣ ଫଙ୍କସନ୍କୁ ଥୋଡ଼ି ନା ଯାଉଛ ତମେ। ତ ସେ ଜିନିଷଟା ଏବେ ଲାଇକ୍ ଯେମିତିକି ଏବେ ଅଲଗା ଯେମିତି ଫେଷ୍ଟିଭ୍ସ ଆମର ଆସେ, ମମିଙ୍କୁ ସେଇଟା ଆମେ ରେଡ଼ି କରୁ। ଯେମିତି ମମି ନିଜକୁ ରେଡ଼ି କରିବାର, ଯେଉଁ ଆଟାୟାର ନେବାର, ଯେଉଁ 100% ଦେବାର, ଆମେ ସେ ଜିନିଷଟା ହିଁ ଦେବାକୁ ଟ୍ରାଏ କରୁଛୁ।
ବାହାରେ ବୁଲୁଥିବି କିଛି ନାହିଁ, ଘରକୁ ଆସିଲା ପରେ ମୋର ଟେନସନ୍ ବେଶୀ ବଢ଼ିଯାଉଛି। ପିଲାମାନଙ୍କର ମାଇଣ୍ଡ ଟିକେ ଚେଞ୍ଜ ହେଇଛି, ମମିକି ଦେଖିଲା ଭଳି ଭାବୁଛନ୍ତି ତାଙ୍କେ, ତାଙ୍କୁ ସଜାସଜି କରୁଛନ୍ତି, ଗହଣା ଗାଣ୍ଠି ସଜାଉଛନ୍ତି, ଶାଢ଼ୀ ବଗେରା ସବୁ ଡ୍ରେସ୍ ଫ୍ରେସ୍ ସଜାଉଛନ୍ତି। ଆଉ ମମି ଭଳି ଦେଖିଲା ବେଳେ ତାଙ୍କେ ଟିକେ ଏବେ ପରିବର୍ତ୍ତନ ଦେଖିଛି, ତାଙ୍କ ମନରେ ଟିକେ ଚେଞ୍ଜ ଦେଖିଛି। ଏ ଯେଉଁ କଷ୍ଟଟା ତାଙ୍କ ମମି ଯିବାର ଥିଲା, ଏଠି କିଛିଟା ମାତ୍ରା ଦୂର ହେଇଛି।
ମୃତ୍ୟୁ ଦୁନିଆର ଏକ ନିରାଟ ସତ୍ୟ। ଯେତେବେଳେ ମୃତ୍ୟୁ ଆମଠାରୁ ଆମ ଅତି ଆପଣାର ଲୋକଙ୍କୁ ଛଡ଼େଇ ନିଏ, ସେତେବେଳେ ଆମ ପାଖରେ ରହିଯାଏ କେବଳ ସ୍ମୃତି। ସେଇ ସୁଖ ଦୁଃଖ ଭରା ସ୍ମୃତି ହିଁ ମଣିଷକୁ ଆଗକୁ ବଢ଼ିବା ପାଇଁ ଏବଂ ବଞ୍ଚିବା ପାଇଁ ଯୋଗାଏ ଶକ୍ତି।